ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର କଟିଂ ଜାଣିବା। ପ୍ରଥମେ ବ୍ଲାଉଜରୁ ମାପ ନେବା, ତାପରେ ଆମେ ବ୍ଲାଉଜ କଟିଂ କରିବା। ତ ଏଇଠି ଦେଖନ୍ତୁ, ଏଇଟା ଆମର ବ୍ଲାଉଜ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା, ଯେହେତୁ ଆମେ ପ୍ରଥମେ ବ୍ୟାକ୍ ପାର୍ଟର କଟିଂ କରିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ପ୍ରଥମେ ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଦେଖନ୍ତୁ, ବ୍ଲାଉଜରୁ ମାପ ନେବା। ବ୍ଲାଉଜକୁ ଏମିତି ଫୋଲ୍ଡ କରିକି ରଖିବା। ବ୍ୟାକ୍ ସାଇଡ଼ରୁ ହିଁ ବ୍ଲାଉଜର ଲମ୍ବା ମାପ ନେବା। ଏହି ବ୍ଲାଉଜର ଲମ୍ବା ଅଛି 14 ଇଞ୍ଚ, ବେକର ଡିପ୍ ଅଛି 8.5 ଇଞ୍ଚ। ଆର୍ମ ହୋଲ୍ର ମାପ କେମିତି ଜାଣିବେ? ଦେଖନ୍ତୁ, କାଖ ପାଖରେ ଯେଉଁ ସିଲେଇ ଅଛି ସେଇ ସିଧାରେ ଏମିତି ଗୋଟେ ଲାଇନ୍ ଟାଣିବେ ଆଉ କାନ୍ଧ ପାଖରୁ ଫିତାକୁ ଏମିତି ରଖିକି ମାପି ନେବେ। ଏହି ବ୍ଲାଉଜର ଆର୍ମ ହୋଲ୍ ଲାଇନ୍ ହେଉଛି 6 ଇଞ୍ଚ। ଚେଷ୍ଟ ମାପିବା ପାଇଁ ଦେଖନ୍ତୁ, ହୁକକୁ ଭଲ ଭାବରେ ଦେଇନେବେ, ଏପଟ ସାଇଡ଼ଠୁ ନେଇକରି ଏକଟ ସାଇଡ଼୍ ପର୍ଯ୍ୟନ୍ତ ମାପିବେ। ତ ଏଇଠି ଆମର ଦୁଇ ଭାଗରେ ଅଛି 18 ଇଞ୍ଚ। 18 ଇଞ୍ଚ ମାନେ ଗୋଟିଏ ଭାଗରେ ଆମର 36 ଇଞ୍ଚ। ଅଣ୍ଟାର ମାପ ଦେଖନ୍ତୁ, ଅଣ୍ଟାର ମାପ ଏଠି 16 ଇଞ୍ଚ ଅଛି। 16 ଇଞ୍ଚ ମାନେ ଗୋଟିଏ ଭାଗରେ ଏଠି 32 ଇଞ୍ଚ। ଏବେ ଆମେ ବଷ୍ଟ ପଏଣ୍ଟର ମାପ ଜାଣିବା। କାନ୍ଧ ପାଖରୁ ଫିତାକୁ ଏମିତି ରଖିକି ଯେଉଁଠି ଆମର ଡବଲ କଟୋରି ଯୋଡ଼ା ହେଇଛି ସେଇ ପର୍ଯ୍ୟନ୍ତ ଆମେ ମାପିବା। ତ ୟାର ବଷ୍ଟ ପଏଣ୍ଟ ହେଉଛି 10 ଇଞ୍ଚ। ସାମ୍ନା ପଟ ବେକର ଲମ୍ବାଟା ହେଉଛି 6 ଇଞ୍ଚ। ହାତର ଲମ୍ବା ଏଠି 9.5 ଇଞ୍ଚ ଅଛି ଆଉ ହାତର ମୋହରି 5.5 ଇଞ୍ଚ। ଗୋଟିଏ ବ୍ଲାଉଜ କଟିଂ କରିବା ପାଇଁ ଆମକୁ ଏତିକି ମାପ ଦରକାର। ଏବେ ଚାଲନ୍ତୁ ବ୍ଲାଉଜ କଟିଂ କରିବା। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ମାପ ନେବା। ଲମ୍ବା ଏଠି 14 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ରଖିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ବ୍ଲାଉଜରୁ ବାହାର କରିଥିଲେ 6 ଇଞ୍ଚ, ଆମେ ସେଇ 6 ଇଞ୍ଚ ହିଁ ରଖିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 36 ଇଞ୍ଚ ବାହାରିଥିଲା, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ବାହାରିଥିଲା, ତ 32ର ଚାରି ଭାଗର ଗୋଟିଏ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା ଆଉ ଫିଟିଂ ଲାଇନ୍ ଠାରୁ ତଳକୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି କଟିଂ କରିବା। ବେକର ଚଉଡ଼ାଟା 2 ଇଞ୍ଚ ରଖିବା। ବେକର ଲମ୍ବା ଦେଖନ୍ତୁ 8 ଇଞ୍ଚର ବନିବାର ଅଛି, ତ ଆମେ 8.5 ଇଞ୍ଚରେ ମାର୍କ କରିବା। କାନ୍ଧର ପଟିଟା ଯଦି ଅଧିକା ଚଉଡ଼ା ହେଇଯାଉଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼ରୁ ହାଫ୍ ଇଞ୍ଚ ଏମିତି କମ୍ କରିନେବା। ଅଣ୍ଟାର ପ୍ଲିଟ୍ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା 5 ଇଞ୍ଚ ରଖିବା। ଅଣ୍ଟାର ସିଧା ପୋର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ଅଛି। ବ୍ୟାକ୍ ପାର୍ଟକୁ ଆଣିକିରି ତା ଉପର ସାଇଡ଼ରେ ଏମିତି ରଖିବା। ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମ୍ ଭାବରେ ଆମେ ଡ୍ର କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଏ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ଏ ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକି ସେପ୍ ଦେବା। 36 ସାଇଜ୍ର କଟୋରୀ ବଢ଼ିବା ପାଇଁ ଆମେ ଏଇ କଡ଼ ସାଇଡ଼ରୁ 2 ଇଞ୍ଚର ଗୋଟେ ମାର୍କ କରିବା। ସାମ୍ନା ପଟ ବେକର ଲମ୍ବାଟା 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ତଳପଟ ସାଇଡ଼ରେ ଚଉଡ଼ାଟା 2.5 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ଆମେ ବ୍ଲାଉଜରୁ ବାହାର କରିଥିଲେ ବଷ୍ଟ ପଏଣ୍ଟ 10 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚରେ ମାର୍କ କରିବା। ଏବେ ଆମେ ଏସ୍ ପଟିର ଚଉଡ଼ାଟା ନେବା। ଚେଷ୍ଟର ଯେଉଁ ଚାରି ଭାଗର ଗୋଟିଏ ଭାଗ ଆମେ 9 ଇଞ୍ଚ ନେଇଥିଲେ, ତାକୁ ଆମେ ତିନି ଭାଗ କରିବା। ତିନି ଭାଗ କଲା ପରେ ଗୋଟିଏ ଭାଗ ହିଁ ଆମେ ଫିଟିଂ ଲାଇନ୍ ଠାରୁ ନେବା ଏସ୍ ପଟି ପାଇଁ। ତାପରେ ଏଇ ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ଆମେ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼ରୁ 1 ଇଞ୍ଚ ଲେଖା ଉପରକୁ ମାର୍କ କରିକି ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା।
ବେକର ଏଇ ଜାଗାରୁ 1 ଇଞ୍ଚ ଉପରକୁ ମାର୍କ କରିବା ଆଉ ବେକର ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା। ଆଉ ଏଠି ଆମେ କଟୋରୀର ଏମିତି ସେପ୍ ଦେବା। କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ ରଖିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ପାଇଁ ବି ସେମିତି 1 ଇଞ୍ଚ ଲେଖା ତଳକୁ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏଇଥିରେ ଆମର ଭି ପଟି ଲାଗିବ, ତ ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏସ୍ ପଟି ସହିତ ଆମର ଡବଲ କଟୋରୀ ଯୋଡ଼ା ହେବ, ତ ଆମେ ଏସ୍ ପଟିକୁ 1 ଇଞ୍ଚ ମାର୍କ କରିକି ଏମିତି ତିର୍ଛା ଭାବରେ କଟିଂ କରିବା। ଏବେ ଆମେ ଭି ପଟିର କଟିଂ କରିବା। ଦେଖନ୍ତୁ, ଭି ପଟିର ଲମ୍ବାଟା ଜାଣିବା ପାଇଁ ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଆମେ ଏସ୍ ପଟିର ଫିଟିଂ ଲାଇନ୍ ସହିତ ଏମିତି ମାପିବା। ତାପରେ ଆମେ ଦେଖିବା ଆମର ଏଠି କପଡ଼ା କେତେ ରହୁଛି। ତ ଏଠି ଆମର 2.5 ଇଞ୍ଚ ରହୁଛି। 2.5 ଇଞ୍ଚର ଆମର ଭି ପଟି ହେବ। ତ ଆମେ ଏଥିରେ 1 ଇଞ୍ଚ ପ୍ଲସ୍ କରିକି, ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ପ୍ଲସ୍ କରିକି ଆମେ 3.5 ଇଞ୍ଚର ଭି ପଟିର ଲମ୍ବାଟା ରଖିବା। ଆଉ ଭି ପଟିର ସେପ୍ଟା ଆମର ଏଠି ଅଲରେଡ଼ି ଅଛି, କିଛି ସେପ୍ ଦେବାକୁ ପଡ଼ିବନି। ଆଉ ଭି ପଟିର ଚଉଡ଼ାଟା ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି, ସେମ୍ ଭାବରେ ଆମେ ନେଇଯିବା। ଏଠି ଆମର ପୁରା ମାର୍ଜିନ୍ ସହିତ ଆମେ ଡବଲ କଟୋରୀ ବ୍ଲାଉଜର ମାର୍କିଂ କଲେ। ଏହି ଲାଇନ୍ ଉପରେ ଆମେ ଏବେ କଟିଂ କରିନେବା। ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, କପଡ଼ାକୁ ଆମେ ଦୁଇଟା ହାତ ପାଇଁ ଚାରି ଫୋଲ୍ଡ କରିକି ଏମିତି ରଖିବା। କପଡ଼ାର ଚଉଡ଼ାଟା କମ୍ ଅଛି, ତ ଆମେ ଗୋଟିଏ ପଟ ସାଇଡ଼୍ରେ ଏମିତି କପଡ଼ାରେ ଜଏଣ୍ଟ କରିବା। ହାତର ଲମ୍ବା ଦେଖନ୍ତୁ, ହାତର ଲମ୍ବା ଏଠି 10 ଇଞ୍ଚର ବନିବାର ଅଛି, ତ ଆମେ ଏଥିରେ 1 ଇଞ୍ଚ ପ୍ଲସ୍ କରିକି 11 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 3.5 ଇଞ୍ଚ ରଖିବା। ଉପର ଯେଉଁ ଲାଇନ୍ ଅଛି, ତାକୁ ଆମେ 2 ଇଞ୍ଚର ଗୋଟେ ସିଧା ଭାବରେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ଏଠି ଆମର 8.5 ଇଞ୍ଚ ହେଉଛି। ତ ଫିତାକୁ ଦେଖନ୍ତୁ, ଏହି କୋଣ ପାଖରୁ ଫିତାକୁ ଏମିତି ରଖିବା। ଆର୍ମ ହୋଲ୍ର ଯେଉଁଠି ଆମର 8.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଏବେ ଆମେ ଏଇ ଯେଉଁ 2 ଇଞ୍ଚର ସିଧା ମାର୍କ କରିଥିଲେ, ସେଇଠୁ ହାତର ଏମିତି ସେପ୍ ଦେବା। ହାତର ମୋହରି ଏଠି 5.5 ଇଞ୍ଚ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିନେବା। ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼ରୁ ଆମେ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ଏମିତି ସେପ୍ ଦେଇକି କଟିଂ କରିବା। ଆଜି ଆମେ 36ର ଡବଲ କଟୋରୀ ବ୍ଲାଉଜର କଟିଂ ଜାଣିଲେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.